ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ବିବାହ ପରେ ମଧ୍ୟ ଚାଲିଥିବା ପ୍ରେମ ସମ୍ପର୍କ ନେଇଗଲା ଲିଙ୍ଗରାଜଙ୍କ ଜୀବନ। ଘଟଣାଟି ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ବାଟସିରିପୁର ଗ୍ରାମର। ଗତ ମାର୍ଚ୍ଚ ମାସ 29 ତାରିଖରେ ଲିଙ୍ଗରାଜକୁ ହତ୍ୟା କରାଯାଇଥିଲା। ତେବେ ପତ୍ନୀ ହତ୍ୟା ହୋଇଥିବା ଅଭିନୟ କରୁଥିଲେ ମଧ୍ୟ ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରେମିକ ଏନ୍ ଉପେନ୍ଦ୍ର ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ତଦନ୍ତ ପରେ ଜଣାପଡ଼ିଛି। ଲିଙ୍ଗରାଜକୁ ବେକ କାଟି ବାଟସିରିପୁର ଯିବା ତଟ ଗୁମୁଡ଼ା ଜମିରେ ଫୋପାଡ଼ି ଦେଇଥିଲେ। ଗୁରାଣ୍ଡି ପୋଲିସ ଓ SDPO Madhav Nanda Nayak scientific team ସହ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିବା ସହ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ CCTV ଫୁଟେଜରେ ପୋଲିସ ଜାଣିବାକୁ ପାଇଥିଲା ଯେ ଲିଙ୍ଗରାଜକୁ ଗାଡ଼ିରେ ନେଇ ହତ୍ୟା କରାଯାଇଥିଲା। ପରେ ଆସାମୀ ଏନ୍ ଉପେନ୍ଦ୍ରକୁ ଗିରଫ କରିବା ସହ 3ଟି ମୋବାଇଲ, ସୁନା ଚେନ୍, ସୁନା ମୁଦି ସହ ଗୋଟିଏ ହିରୋ ଗ୍ଲାମର ଜବତ ହୋଇଛି।
2 ଦିନ ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟେଟ୍ ପାଡ଼ି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡର ତାର ୱାଇଫ୍ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ इस बार ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲି। ये ପ୍ଲାନିଂ का ପରେ ଗୋଟେ ଶାଦି ପାଇଁ ଡିସିଜ୍ଡ और ତାର ୱାଇଫ୍ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ୍ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ୍ ପୁରା ଫୋନରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा bit by bit information accused को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ जो ପ୍ଲାନ୍ ବନାଇଲୁ ତା ଅନୁସାରେ ଆକ୍ୟୁଜ୍ଡ ଡିସିଜ୍ଡ को एंटाइस कर कर कोल्ड ड्रिंक्स ପିଇବା, लिकर ପିଇବା ବୋଲିକି ବାଇକ୍ରେ ନେଇକିରି ଗଲୁ। ରନିଂ ବାଇକ୍ରେ ଫାର୍ଷ୍ଟ ଷ୍ଟାବ୍ କରିଥିଲୁ with a screw driver ନେକ୍ରେ। ତାପରେ दोनों गिर गया बाइक से। ତାପରେ ऑलमोस्ट 25 टाइम्स चेस्ट रे और 27 टाइम्स बैक रे स्टैब କରିଥିଲୁ। ମର୍ଡର ହେଲା ପରେ ବଡି को ଛାଡ଼ିକି ତାର ଗୋଲ୍ଡ ଚେନ୍ और ରିଙ୍ଗ ନେଇକି ଆକ୍ୟୁଜ୍ଡ ବତିଲି ମୋଟରସାଇକେଲରେ ଗଲୁ। हमारा इन्वेस्टिगेशन द्वारा हमें ये गोल्ड चेन, रिंग सीज କରିଲୁ। अक्यूज का, डिसीज्ड का और डिसीज्ड का वाइफଙ୍କର ଫୋନ୍ ଧରିଲୁ। କଲ୍ ରେକର୍ଡସ୍ ମେଜର ଏଭିଡେନ୍ସ ଅଛି ଏଇଟା କେସ୍ରେ। ତା ଛଡ଼ା ଆକ୍ୟୁଜ ଯେଉଁଟା ସର୍ଟ ପହନିଥିଲୁ, ପ୍ୟାଣ୍ଟ ପହନିଥିଲୁ, ସେ ବି ସିଜ୍ ହେଇଯାଇଛି और ଏଇଟା ବାଇକ୍ और ୱେପନ୍ ଅଫ୍ ଅଫେନ୍ସ ବି ସିଜ୍ ହେଇଯାଇଛି। CCTV evidence ବି ଅଛି ଆକ୍ୟୁଜ୍ଡ ଡିସିଜ୍ଡକୁ ନେଇକି ବାଇକ୍ରେ ଯିବାରଟା। ଫାର୍ଷ୍ଟ ଏଭିଡେନ୍ସ ଡେଫିନେଟଲି CDR। ଫାର୍ଷ୍ଟରେ ହିଁ ଡାଉଟ୍ ଲାଗିଥିଲୁ, क्योंकि ତାର ଡିପାର୍ଟମେଣ୍ଟ ସେ ଯେତେବେଳେ ଆମେ ଇନକ୍ୱାରି କରିଲୁ, MI department ସେ ଇନଫର୍ମେସନ୍ ମିଳିଥିଲୁ ଲାଷ୍ଟ ୱାନ୍ ମନ୍ଥ ସେ ଡିପ୍ରେସନରେ ଥିଲା। ଗୋଟେ ଆଦମୀ ତାର ମ୍ୟାରେଜ୍ ଜଷ୍ଟ 1.5 ମାସରେ ହିଁ ହେଇଯାଇଛି, ତାପରେ ଏତେ ଡିପ୍ରେସ୍ଡ କ'ଣ ପାଇଁ? ତ କିଛି ରିଜନ୍ ଥିବ। ତା ଅନୁଯାୟୀ ଇଭେନ୍ ତାର କ୍ୟାରେକ୍ଟର ବି ଯେତେବେଳେ ଆମେ ଇନକ୍ୱାରି କରିଲୁ ଡିସିଜ୍ଡର, ଭେରି ନିଟ୍ ଆଣ୍ଡ କ୍ଲିନ୍ ଆଦମୀ ଥିଲା, ସମସ୍ତେ ପସନ୍ଦ କରିଥିଲୁ ଆଦମୀକୁ। ତ ସେଥିପାଇଁ ଗୋଟେ କନ୍ସପିରେସି ଆମକୁ ବୁଝିଲା। ତା ଅନୁଯାୟୀ ये हमें वाइफ का CDR पहले ନେଇଥିଲୁ, ତାରୁ ସେ ଆମକୁ मेजर एविडेंसेस ମିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।